ଆପଣମାନଙ୍କୁ ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ଦୃଷ୍ଟିକୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସମ୍ବଳିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଣୁଛି। ସେ ବିଷୟଟି ହେଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍। 2019 ମସିହା ଠିକ୍ ଲୋକସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ଆନ୍ଧ୍ରପ୍ରଦେଶରେ ଏକ ନୂଆ ରେଲୱେ ଜୋନ୍ ପ୍ରତିଷ୍ଠା କରାଯିବ ବୋଲି ଏବଂ ସେ ପ୍ରତିଷ୍ଠା ସମ୍ପର୍କୀୟ ଘୋଷଣାନାମାରେ ଉଲ୍ଲେଖ ରହିଲା ଯେ ୱାଲ୍ଟିୟର ଡିଭିଜନ ସେ ନୂଆ ଜୋନ୍କୁ ଯିବ, ଯାହାର ନାମକରଣ କରାଗଲା ସାଉଥ କୋଷ୍ଟ ରେଲୱେ ଜୋନ୍। ଏବଂ ଏ ଘଟଣା ଜାଣିଲା ପରେ ଏବେ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କର ଯେ ସେ ଜୋନ୍ ପାଇଁ ଏକ OSD ଆପଏଣ୍ଟ କରାଯାଇଛି ଏବଂ ତାକୁ ଚଳଚଞ୍ଚଳ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାର ଅର୍ଥ ହେଲା, ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଏକ ପ୍ରକାର ପଙ୍ଗୁ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଯଦି ୱାଲ୍ଟିୟର ଡିଭିଜନର ଆନ୍ଧ୍ରପ୍ରଦେଶର ଯେଉଁ ଅଞ୍ଚଳ ଅଛି, ପ୍ରାୟ 540 କିଲୋମିଟର, ତାକୁ ମିଶାଇ ଦିଆଯିବ ସେ ନୂଆ ଆନ୍ଧ୍ର ଜୋନ୍ରେ ଏବଂ ୱାଲ୍ଟିୟରର ଯାହା ଇଷ୍ଟକୋଷ୍ଟ ଜୋନ୍ର ଯେଉଁ ବ୍ୟବସ୍ଥା ଥିଲା, ଦୁଇଟି ଲୋକୋ ସେଡ୍ ଥିଲା, ଡିଜେଲ ଏବଂ ଇଲେକ୍ଟ୍ରିକାଲ, ଏବଂ ତା ସହିତ coach servicing and repairing centre ଥିଲା, ସେ ମଧ୍ୟ ଚାଲିଯିବ ଏବଂ ଯାହା ଏଷ୍ଟାବ୍ଲିଶମେଣ୍ଟ ଥିଲା ୱାଲ୍ଟିୟର ଡିଭିଜନର ହେଡ଼କ୍ୱାର୍ଟରରେ, ତାହା ମଧ୍ୟ ସେ ନୂଆ ଜୋନ୍ରେ ସାମିଲ ହୋଇଯିବ ଏବଂ ଯଦ୍ୱାରା ଇଷ୍ଟକୋଷ୍ଟ ଜୋନ୍ ପ୍ରାୟ 5000 କୋଟି ଟଙ୍କାରୁ ଅଧିକ ଲୋକସାନ ପ୍ରତିବର୍ଷ ସହିବାକୁ ପଡ଼ିବ। କେବଳ ଓଡ଼ିଶା ପୋର୍ସନରେ ଯେଉଁଗୁଡ଼ିକ ରହିଲା, ଯେଉଁ ଅଞ୍ଚଳ ରହିଲା, ତାକୁ ନେଇ ରାୟଗଡ଼ାରେ ଏକ ଡିଭିଜନ କରିବା ପାଇଁ ସେ ପ୍ରସ୍ତାବରେ ରଖାଯାଇଛି। ରାୟଗଡ଼ାରେ ଡିଭିଜନ ବହୁ ଦିନର ଦାବି ଥିଲା, ରାୟଗଡ଼ାରେ ଡିଭିଜନ ହେଉ। ୱାଲ୍ଟିୟର ଡିଭିଜନକୁ ଯିବା ଦ୍ୱାରା ଇଷ୍ଟ କୋଷ୍ଟରୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଏକ ପ୍ରକାର ପଙ୍ଗୁ ହୋଇଯିବ, ଯାହାକୁ ରେଲୱେର ଅଫିସର୍ସ ମାନେ ତାଙ୍କର ଏକ୍ସପର୍ଟ କମିଟି ୟାକୁ ଘୋର ବିରୋଧ କରିଛନ୍ତି ଯେ ଇଏ କାଟାଷ୍ଟ୍ରଫିକ୍ ହେବ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପାଇଁ। କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ଭିତ୍ତିକ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ପାଇଁ, ଯାହାକୁ ଷ୍ଟେଟ୍ ସେଣ୍ଟ୍ରିକ୍ କୁହାଯାଉଛି, ତାହେଲେ ଭଲ କଥା, ଓଡ଼ିଶାର ଷ୍ଟେଟ୍ ସେଣ୍ଟ୍ରିକ୍ କରାଯାଉ। ଓଡ଼ିଶାର ଯେଉଁ ଅଞ୍ଚଳ ରହିଛି ଚକ୍ରଧରପୁର ଡିଭିଜନରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ରାଉରକେଲାଠୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ତାକୁ ଇଷ୍ଟକୋଷ୍ଟରେ ମିଳାଇ ଦିଆଯାଉ। ଠିକ୍ ସେହିଭଳି ଖଡ଼ଗପୁର ଡିଭିଜନରେ ଯେଉଁ ଅଞ୍ଚଳ ରହିଛି, ତାକୁ ମଧ୍ୟ ମିଶାଇ ଦିଆଯାଉ ଇଷ୍ଟକୋଷ୍ଟ ଜୋନ୍ରେ, ଯାହାଫଳରେ ଆହୁରି ତିନୋଟି ଡିଭିଜନ ସୃଷ୍ଟି କରାଯାଇପାରିବ ଏବଂ ଇଷ୍ଟକୋଷ୍ଟ ଜୋନ୍ କୁ ପଙ୍ଗୁ କରିବା ଯେଉଁ ଉଦ୍ୟମ, ତାକୁ ଅନ୍ତତଃ ରୋକାଯାଇପାରିବ। ତ ସେଥିଲାଗି ମୋର ଆପଣମାନଙ୍କ ଦୃଷ୍ଟିକୁ ଏକଥା ଆଣିବାର ଉଦ୍ଦେଶ୍ୟ ହେଉଛି, ଇଷ୍ଟକୋଷ୍ଟ ଜୋନ୍ ପ୍ରତିଷ୍ଠା ସମୟର ଇତିହାସକୁ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ଶ୍ରୀ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ, ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ, ମିଳିତ ସାମ୍ମୁଖ୍ୟ ସରକାରରେ, ରାମବିଳାସ ପାସୱାନ ରେଳ ମନ୍ତ୍ରୀ, ମୁଁ ମଧ୍ୟ ସେହି ମନ୍ତ୍ରିସଭାରେ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ଥାଏ। ରାମବିଳାସ ପାସୱାନଙ୍କଠୁ ଟେଲିଫୋନ୍ ପାଇଲି ଯେ କିଛି ନୂଆ ରେଲୱେ ଜୋନ୍ ପ୍ରତିଷ୍ଠା କରିବା ପାଇଁ କ୍ୟାବିନେଟକୁ ସେ ପ୍ରସ୍ତାବ ଆଣୁଛନ୍ତି। ତାଙ୍କୁ ମୁଁ ବହୁ ଆଗରୁ ନିବେଦନ କରିଥିଲି ଯେ ଯେତେବେଳେ ବି ନୂଆ ଜୋନ୍ ପ୍ରତିଷ୍ଠା କରାଯିବ, ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ପ୍ରତିଷ୍ଠା କରିବା ପାଇଁ ଆପଣ ନିଶ୍ଚୟ ନିଷ୍ପତ୍ତି ନେବେ ଏବଂ ସେହି ହିସାବରେ ସେ ପ୍ରସ୍ତାବ ଆଣିଲେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ସମ୍ପର୍କରେ ଏବଂ ସେ ପ୍ରସ୍ତାବ କ୍ୟାବିନେଟ୍ ଆପ୍ରୁଭ୍ କଲା। ଏବଂ କେବଳ କ୍ୟାବିନେଟ୍ ଆପ୍ରୁଭ୍ କଲା ନାହିଁ, ତାର ଉଦ୍ଘାଟନ ଉତ୍ସବ ମଧ୍ୟ ଭୁବନେଶ୍ୱରରେ କରାଗଲା, ଯେଉଁ ଉଦ୍ଘାଟନ ଉତ୍ସବରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଏବଂ ରାମବିଳାସ ପାସୱାନ ତତ୍କାଳୀନ ରେଳ ମନ୍ତ୍ରୀ, ମୁଁ ମଧ୍ୟ ଉପସ୍ଥିତ ଥାଏ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଉପସ୍ଥିତ ଥାନ୍ତି ଏବଂ ବିଜୁବାବୁ ଏକ ବିଶେଷ ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବର୍ଷା ସତ୍ତ୍ୱେ ହଜାର ହଜାର ଲୋକଙ୍କର ସମାବେଶରେ ଇଷ୍ଟକୋଷ୍ଟ ଜୋନ୍ ପ୍ରତିଷ୍ଠା ହୋଇଥିଲା। ଏବଂ ଆଜି ଇଷ୍ଟକୋଷ୍ଟ ଜୋନ୍ ଯେଉଁମାନେ ଦେଖୁଥିବେ, ଜାଣିଥିବେ, ଭୁବନେଶ୍ୱରର ଶୋଭାବର୍ଦ୍ଧନ କେବଳ ନୁହେଁ, ସମଗ୍ର ଓଡ଼ିଶାର ରେଲ ବିକାଶରେ କେତେ ପ୍ରମୁଖ ଭୂମିକା ଗ୍ରହଣ କରିଛି।